ଆଇପିଏସ୍ଙ୍କ ସହ ଦୁଇ ଆଇଏଏସ୍ ଅଧିକାରୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ମାନସୀ ନିମ୍ବାଲ ଓ ସମର୍ଥ ବର୍ମାଙ୍କୁ ବଡ଼ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଭାବେ ମାନସୀ ନିମ୍ବାଲଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଷ୍ଟଡି ଲିଭ୍ରୁ ଫେରିବା ପରେ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ସରକାର। ଏଥିସହ ସେ ଓଡ଼ିଶା ପର୍ଯ୍ୟଟନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ତେବେ ପୂର୍ବରୁ ପର୍ଯ୍ୟଟନ ବିଭାଗ ଓଟିଡିସି ଦାୟିତ୍ୱରେ ଥିବା ସମର୍ଥ ବର୍ମାଙ୍କୁ ଏଥିରୁ ଅବ୍ୟାହତି ମଧ୍ୟ କରାଯାଇଛି। ଏବେ ସେ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ସମ୍ଭାଳିବେ। ଏହା ବ୍ୟତୀତ ସେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ତେବେ ଅନ୍ୟପଟେ ଭୁବନେଶ୍ୱର ଦାୟିତ୍ୱରେ ମଧ୍ୟ ଚାରି ଆଇପିଏସ୍ ଅଫିସର ରହିଛନ୍ତି। ଜଗମୋହନ ମୀନା ହେଉଛନ୍ତି ଭୁବନେଶ୍ୱର ଡିସିପି। ଏବେ ସେ କଟକ ଡିସିପି ଅଛନ୍ତି। ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ସେହିପରି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ମଧ୍ୟ ବଦଳିଛନ୍ତି। ତାଙ୍କ ସ୍ଥାନରେ ଅବକାରୀ କମିଶନର ଥିବା ନରସିଂହ ଭୋଳଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ଯୁବ ଆଇପିଏସ୍କୁ ଭୁବନେଶ୍ୱର ଅଣାଯାଇଛି। ଅଙ୍କିତ କୁମାର ବର୍ମା ହୋଇଛନ୍ତି ଭୁବନେଶ୍ୱରର ଅତିରିକ୍ତ ଡିସିପି। ପୂର୍ବରୁ ସେ ଜୟପୁର ଏସ୍ଡିପିଓ ହୋଇଥିଲେ ଏବଂ ଅମୃତପାଲ କୌରଙ୍କୁ ଭୁବନେଶ୍ୱର ଏଡିସିପି ଦାୟିତ୍ୱ ମିଳିଛି। ପଦ୍ମପୁର ଏସ୍ଡିପିଓ ଥିଲେ ଅମୃତପାଲ କୌର। ସେହିପରି ସୋନାଲି ସିଂ ପରମାର ଭୁବନେଶ୍ୱର ଏସିପି ଅଛନ୍ତି। ସେ ବଣାଇ ଏସ୍ଡିପିଓ ଥିଲେ। ଅଙ୍କିତ କୁମାର ବର୍ମା ଓ ଅମୃତପାଲ କୌର 2021 ବ୍ୟାଚ୍ ଆଇପିଏସ୍ ଅଫିସର ଥିଲେ। ସେହିପରି ସୋନାଲି ସିଂ ପରମାର 2022 ବ୍ୟାଚ୍ର ଆଇପିଏସ୍ ଥିବାବେଳେ ଗତ କିଛିଦିନ ହେଲା ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା, ଯାହାକୁ ନଜର ରଖି ତିନି ଯୁବ ଆଇପିଏସ୍କୁ ଭୁବନେଶ୍ୱର ଅଣାଯାଇଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।